ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମର ସକାଳୁ ଉଠିକି ୟାକୁ ପାଠ ଟିକେ ପଢ଼ଉଛି। ଟ୍ୟୁସନ୍ ଦିଆଯାଇଛି, ଯେଉଁ ଗୁଣ ଭାଗର ଦିଆଯାଉଛି ସେ କରୁଛି ବସିକି। ଏପଟର କରିସାରିଲାନି? ନାଇଁ, କରିସାରିଲୁନି। ଆମର ଶଙ୍ଖି ବିଲେଇ ବସିକି ପାଠ ପଢ଼ୁଛି, ଦେଖିପାରୁଥିବେ, ପାଠ ପଢ଼ୁଛି ବସିକି। ଆରେ କିସ? ଏଇଟା କିସ? ଏଇଟା କିସ? ଏଇଟା କିସ? ଦେଖ ନା, ଇଏ ତ ପଢୁଛି, ୟାକୁ ପଚାରିବା କଣ କଣ। ଏଇଟା କିସ? ତାପରେ ଲେଖୁଛି, ଦେଖୁଛି। କିସ? ଆମେ ତ ମାନେ ମୁଁ ଏମାନଙ୍କୁ ପଢ଼ୁଛି, ମୁଁ ବି ପାଠ ପଢ଼ି ସାରିଲିଣି। ଆଉ ମୋ ମା ଦୋକାନକୁ ଯିବେ, ଗାଧଉଛନ୍ତି ସେ। ଆଉ ବୁଢ଼ା ଜନା ଖାଇକି ପଳେଇଲେଣି। ସେତେବେଳେ ମୁଁ ଯାଇଥିଲି, ସେ ବାଡ଼କୁ ଯାଇଥିଲି କ'ଣ ମେଦାପତ୍ର ଆଣିବାକୁ ଧିନା ସାଙ୍ଗରେ। ଆଉ ଆମେ ତ ଖାଇନୁ ଏବେ। ମୋ ମା ଦୋକାନକୁ ପଳେଇଲା ପରେ କ'ଣ ଖାଇବୁ, କାକୁଡ଼ି କ'ଣ ଦେଇକି ଖାଇବୁ। ଆଗ କ'ଣ ଅଛି ଦେଖିବା। ଆମେ ତ ମାନେ ପାଠ ପଢ଼ା ସରି ସୁରାକି ମାନେ ଖାଇବାକୁ ବସିଯାଇଛୁ। କାକୁଡ଼ି ଆଉ ପିଆଜ କଞ୍ଚା ଲଙ୍କା ଦେଇକି ଆଜି ଭୁଜା ଖିଆ ହବ। ଇଏ କହୁଛି ମୁଁ ଖାଇବନି, ୟାକୁ ଡେଲି ଭଲ ମନ୍ଦ ଆଣିବା ଦରକାର, ଭୁଜା ହବନି। ଦାନ୍ତ ମୁହଁ ଧୋଇକି ଆସୁନୁ, ଯାଉନୁ। ମା ପୂଜା କରୁଛନ୍ତି, ମୋ ଦୋକାନକୁ ଯିବେ। ଆଈ ଆସିଛନ୍ତି, କ'ଣ ସିଲେଇ କରିବାକୁ ଦେବେ। ମୁହଁ ଧୋଇ ଆସିବୁ ଯା। ହନୁ କେଇଠି? ହନୁ ଅଛି। ହଁ, ଯା, ଯାଉନୁ। ସେ ରାଗିକି ଅଛି ତ, କାକୁଡ଼ି ଦେଇକି ଭୁଜା ଖାବନି ନଖା। ଦେଖ ନା, ମୁଁ ତ ଦେଖିପାରିଲିନି ଖାଇଲା ବେଳେ, କାହିଁକି ନା ଆମେ ଜଲ୍ଦି ଜଲ୍ଦି ପୁରା 9ଟା ବେଳେ ଆମେ ଖାଇତେ ବସିଥିଲୁ, ସେ ଯୋଗୁରୁ ଆମେ ଜଲ୍ଦି ଜଲ୍ଦି ଖାଇଦେଲୁ। ଆଉ ଦେଖିପାରୁଥିବେ, ଆଇଛି ମୋ ସାଙ୍ଗ ଡାକିଲାକୁ। ଆମେ ତ ଏଇଠି ମାନେ ସକାଳ ସକାଳ ଝାଟା ଥିଲା, କିନ୍ତୁ ପୁରା ପତ୍ର ପତ୍ର ପଡ଼ିଯାଇଛି। ଇଏ ମୋତେ ଡାକିବାକୁ ଆସିଛି। ଆଉ ଆମର ମୋ ମାଉସୀ ଆଉ ମାନେ ଭଉଣୀମାନେ ଦେଖେଇଥିବେ ବ୍ଲଗ୍ରେ, ସେମାନେ ଆସିନାହାନ୍ତି କେହି, ଡେରି ହେଇଗଲାଣି। ଇଏ ଆମର ଦେଖିବା ଯେ ଚନ୍ଦନ ମାରୁଛି, ଏତେ ଠାକୁର ଭକ୍ତି। ହଁ, ଶଙ୍ଖି ବିଲେଇ ବି ବାହାରି ସାରିଛି, ଶଙ୍ଖି ବିଲେଇ ଆମର ବାହାରି ସାରିଛି। ଆଉ ଆମେ ଏବେ ସ୍କୁଲ ପଳେଇବୁ, ଆମେ ଟାଇମ୍ ନାହିଁ ହେଲାଣି, ସେମାନେ ଆସିଲାଣି, ସେ ଯୋଉ ଆମର ଟିକେ ଅଛେ, ବହୁତ ଜଲ୍ଦି ବି ଲାଗୁଛି ନା, ପଳେଇବୁ। ସ୍କୁଲ ଆସିଲା ପରେ ଆଗକୁ କ'ଣ ଅଛି ଦେଖିବା। ମାନେ ମୁଁ ତ ମାନେ ଏବେ ସ୍କୁଲରେ ମାନେ ସ୍କୁଲରୁ ଆସିଗଲିଣି ଏବେ। ଦେଖିଲା କ'ଣ ମଝିଆ ଭଉଣୀ ମୋ ପାଇଁ ତା ପାଇଁ ଭାତ ବାଢ଼ି ଦଉଛି। ହଁ, ଏତେକ ଭାତ ମୁଁ ଏତେ ଖଣ୍ଡ ଖାମି। ସେ ଆଜି ବି କଖାରୁ ଘାଣ୍ଟ ହେଇଛି, କଖାରୁ ଘାଣ୍ଟ କିସ ହେଇଛି? କଖାରୁ ଘାଣ୍ଟ କିସ ହେଇଛି? ଆଉ ଚିଙ୍ଗୁଡ଼ି ଝୋଳ ହେଇଛି, ଦେଖାଯାଉଛି। ମାଛ ଝୋଳ ହେଇଛି, ମାଛ ଝୋଳ ନା ଖଟା। ତ ସେ ତ ବାଢ଼ି ଦଉଛି, ତାହେଲେ ସାନ ଭଉଣୀ ଅଛି, ବାଢ଼ି ଦଉଛି। ଆମେ ବି ଖାଇଦେବୁ ସମସ୍ତେ ମିଶିକି ତିନି ଭଉଣୀ। ମୋ ମା ନାତି ଦୋକାନକୁ ପଳେଇଛନ୍ତି, ସବୁ କାମ ସାରି ଦେଇଛନ୍ତି। ଖାଲି ମୁଁ ଜଳ ଭରିମି ନୌକା ଉଠି, ତାପରେ ମୁଁ ପରେ ଦେଖୁଯିମି। ଆଉ ଜଳ ବି ଚାଲିଛି, ମୁଁ ଖାଇଦେ ଜଲ୍ଦି, ତାର ଜଳ ପଳେଇଯିବ। ଆଉ ଆମେ ଖାଇବୁ ଏବେ, ଆଗ କ'ଣ ଅଛି ଦେଖିବା। ଦେଖ ସାରା, ମୁଁ ତ ମାନେ ଖାଇସାରିଲୁଣି ଏବେ ଆମେ। ନାଇଁ, ସନ୍ଧ୍ୟା ବି ବାଜି ଆସିଲାଣି। ଆମେ ଏବେ ଟିକେ ଖେଳିବାକୁ ଯିବୁ, ଖେଳି ଖୁଳାକି ଆସିବୁ। ଫେର ଟ୍ୟୁସନ୍ ବି ଟାଇମ୍ ହେଲାଣି, ଟ୍ୟୁସନ୍ ବି ଯିବୁ। ମୁଁ ସେଠିକି କ୍ୟାମେରା ନେଇକି ଯିମିନି, କାହିଁକି ନା ସେଠି ବର୍ତ୍ତମାନ ଛୁଆମାନେ ଅଛନ୍ତି। ମୋ ମା କହିଥିଲା ଯେ ହେଲା ଯେଠିକି ମୁଁ ଯିବି ସେଠି କ୍ୟାମେରା ନେଇକି ଯିବୁ, ନହେଲେ ନାହିଁ। କାଲି ଯେ ନେଇକି ଯାଇଥିଲି ଟିକେ, ମୋ ମା କହିଥିଲେ ବୋଲି ନେଇନାହାନ୍ତି, ଆଉ ଆଜି ନେମିନି। ଆଉ କେବେ ତାଙ୍କ ଘର ସବୁ ଦେଖେଇମି ବୁଲି ବୁଲାକି। ଏମାନେ ବାହାରୁଛନ୍ତି, ମାନେ କାଡ଼ ଯାଉଛନ୍ତି ବୋଧେ ବାହାଘର ଦେଖିପାରୁଥିବେ, ବାହାରୁଛନ୍ତି। ଆମେ ପଳେଇବୁ ଏବେ, ସନ୍ଧ୍ୟା ହେଇ ଆସିଲାଣି। ମୋ ମା ଦୋକାନ ଯାଇଛନ୍ତି, ଆମେ ଯିବୁ। ଆଗ କ'ଣ ଅଛି ଦେଖିବା। ଆମ ଗାଁ ତ ଜଲ୍ଦି ଟ୍ୟୁସନ୍ ହେଇଗଲା, କିନ୍ତୁ ଆମେ ଚାଲି ଯାଇଥିଲୁ ଜଲ୍ଦି ଜଲ୍ଦି, ଆଉ ଦେଖିପାରିଲିନି। ଆମେ ବୁଲି ଆସିକି ପଳେଇଥିଲୁ। ୟାକୁ ଦେଖିପାରୁଥିବେ, ପେଣ୍ଟ କେତେ ପିନ୍ଧା ହୁଏ। ହଁ ବେ, କେତେ ପିନ୍ଧା ହୁଏ। ଶଙ୍ଖି ବିଲେଇ ଗାଳି ଶୁଣିଛି, ଆଉ ତୁ ମନ ଦୁଃଖ କରି ବସିଛି। ଦେଖିବା, ମୋ ମାଇଙ୍କ ତୁ ଗାଳି ଶୁଣିଛି, ମୁଁ ଆସିକି କହିଦେନି, ଟିକେ ଟିକେ ଘୁଟୁ ଲଗେଇଦେନି, କାହିଁକିନା ବାଲି ଉପରେ ଶୋଇ ପଡୁଥିଲା ରାତିର, ଖାଲି ଥଣ୍ଡା ଧରିଛି।
କହୁଥିଲି ଯେ ହେଲା ନାହିଁ, ଉପରକୁ ପିନ୍ଧିନା ପେଟ ଫୁଲେନି, ନାହିଁ ତଳକୁ ପିନ୍ଧିନା ପେଟ ଫୁଲେ। ମୁଁ ସେଇ ଯୋଉ ନାହିଁ ଉପରକୁ।
ଥିଲା ସେ ଭୋଗ କାହିଁ?
ସାଣ୍ଟ ସବୁ ଧରିଥିଲା।
କାଇଁ ହେଲା ତାରା କାଇଁ?
କାଇଁ?
ମାଇଁ ଘରକୁ ଦେବି ରଖିଥିଲି, କାଇଁ ସେଟା?
ଭୋଗ କାଇଁ? କଳା ଥିଲା। ବୁଢା ଯା ଦେଖନ୍ତୁ ଆସି ଯାଇଥିଲେ। ବୁଢା ଯା ବସିଛନ୍ତି ପୁରା ଟୋପି ଫୋପି ପିନ୍ଧିକି। ଶୀତ ନାଇଁ ବେଳକୁ ବଡ଼ ଜୋରସେ ମାଡ଼ି ଆସିଲାଣି ଆମକୁ। ଦେଖ ତ ସେମାନେ, ମୋ ମା ଆଉ ଆମ ସଖୀ ବିଲେଇକି ଭୋଗ ପାଇଁ ଜଣା ପଡ଼ା ଲାଗିଛନ୍ତି। ସଖୀ ବିଲେଇକି ଦେଖ, ଆଉ ଜଣେ ରାଗିକି ଦେଖ ଶୋଇଛି, ରାଗିକି ଶୋଇଛି ମୁହଁଟା। ସେ ରାଗିକି ଶୋଇଛି, ତାର ମୁହଁ ଦେଖାଉନାହିଁ, ନ ଦେଖୁ ଆଉ ଶୋଇଯାଇଛି। ଆଉ ଶଙ୍ଖି ବିଲେଇ ଆମ ଦେଖିବା ଯେ ଭୋଗ ପାଇଁ ପୁରା ବିକଳ। ପୁରୀ ଭୋଗ ନା ତାର ପସନ୍ଦ ସେଟା, କିନ୍ତୁ ସେ ପୁରୀ ଯାଇନାହିଁ। ଜନ୍ମ ହବ ତ ପୁରୀ ଯାଇନି, ତା ଆର ବର୍ଷକୁ ଯିବ। ଆମ ଆର ବର୍ଷକୁ ଯିବ, ଯିବନି ନା? ପୁରୀ ଭୋଗ ତାର ବହୁତ ପସନ୍ଦ ନା ଶଙ୍ଖି ବିଲେଇ? ହଁ, ତା ଗୋଟେ ଜରି ତାର ହଜି ଯାଇଛି। ସିଏ ମାଇଁ ଘରକୁ ଦିଆ ହେଇଥାନ୍ତା, ତାର ହଜି ଦେଇଛି, ତା କେଇଠି ରଖିଦେଇଛି। ହଏ, ଖୋଜିକି ଦେଖା। କାଇଁ କାନେ ହେଲା ବଡ଼ି ଯୋଉ ଭୋକ ବିକାଳ ତ ଖାଇଥିଲୁ 8ଟା 8:30 ଜାଣ, ମାନେ ବଡ଼ି ଯୋଉ ଭୋକ ବି ଲାଗିଲା ନା, ଖାଇଦେବୁ ଆମର। ଦେଖିବା ତାକୁ। ସେ ତ ଇଏ କରି ମୁହଁ ଢାଙ୍କୁଡ଼ିକି ଶୋଇଛି। ଆମେ ଖାବୁ ଭାତ। କ'ଣ ତରକାରୀ ଥିଲା ସେଟା ତ ଦେଖିନଥିଲି। ଦେଖିବା, କଖାରୁ ଘାଣ୍ଟ ଆଉ କିସ ମାଛ, ମାଛ କିସ
ମାଛ ଝାଳ।
ଝାଳ ରଙ୍ଗ କିସ ହେଇଥିଲା। ଆଉ ଏ ଭାତ ମାମା ବାଡ଼ିଆ ଖିଆ ଦିଆ ହବ। ମୋ ବୁଢ଼ା ଯା ବସିଛନ୍ତି, ତାଙ୍କୁ ବି ନାଇଁ ଭୋକ ଲାଗିଲାଣି। ଆମ ବାଟକୁ ନେଇକି ବସିଥିଲେ। ଦେଖ, ଆମେ ତ ଖାଇବାକୁ ବସିଗଲୁନି। ଆଉ ଆଜି ତ ମୋ ମା କିଛି ବନେଇ ନାହାନ୍ତି, ରୁଟି ହବା କଥା, ରୁଟି ବି ବନେଇ ନାହାନ୍ତି। ଏଇ ଯେ ଶୀତ ପଡ଼ିଲାଣି, ଶୀତର
ଶୀତର ରୁଟି ବନା ହବନି ନା?
ଶୀତର ତେଣୁ ବନାଇ ନାହିଁ ଆଜି। ଡେଲି ତ ରୁଟି ଖିଆ ଯାଉଛି, ଆଉ ବନାଇ ନାହିଁ। ଆଜି ମୁଢ଼ି ଖାଇ ଦେଇକି ରାତିରେ ଶୋଇ ପଡ଼ିବୁ। ଆଉ ଆଜି ଭାତ ରୁଟି କିଛି ଖାଇବାକୁ ଇଚ୍ଛା ନାହିଁ, ଆଜି ମୁଢ଼ି ଖାଇବାକୁ ବଡ଼ ଇଚ୍ଛା ଅଛି। ମୋ ବୁଢ଼ା ଯା ଖାଇବାକୁ ବସିଗଲେଣି। ହଁ, ଆମେ ଖାଇବାକୁ ବସିନୁ, ଖାଇବୁ ତାପରେ। ଦେଖ ସାର୍, ଆମେ ତ ମାନେ ଖାଇବାକୁ ବସିନୁ ତ ଆଉ ଜଣେ ଉଠିକି ଆସୁନାହିଁ, ରାଗିକି ମୋ ହାଣ୍ଡି କରିକି ଶୋଇଛି, ଆସୁନାହିଁ। ଆଉ ଆମେ ତ ଖାଇବାକୁ ବସିଗଲୁନି। ଆଜିକା ପାଇଁ ଏତିକି। ଆଉ ବ୍ଲଗ୍ରେ ଦେଖାହବ। ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।